ଇତିହାସ ରଚିବା ଅପେକ୍ଷାରେ ଭାରତ। ସଫଳ ଉତ୍କ୍ଷେପଣ ପରେ ପୃଥିବୀ କକ୍ଷରେ ପହଞ୍ଚିଲା ଚନ୍ଦ୍ରଯାନ 3। ଇସ୍ରୋ ମୁଖ୍ୟ କହିଲେ, ଯାତ୍ରା ଆରମ୍ଭ ହୋଇଗଲା, ଏବେ ଅବତରଣକୁ ଅପେକ୍ଷା। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଚନ୍ଦ୍ର ଉପରେ ମାତ୍ର 15 ଦିନ ପାଇଁ 15 ବର୍ଷର କଠିନ ପରିଶ୍ରମ। ଚନ୍ଦ୍ରଯାନ ମିଶନରୁ ଭାରତକୁ ମିଳିବ ବଡ଼ ଉପଲବ୍ଧି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଅବତରଣ କରିବା ହେବ ବିଶ୍ୱରେ ପ୍ରଥମ। ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର। ସୋସିଆଲ ମିଡିଆରେ ସକ୍ରିୟ ହେବା ସହିତ ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ପ୍ରତିରୋଧ କର। ଛାତ୍ରଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଅବହେଳା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ। ମିଶନ 24ରେ ସବୁ ଲୋକସଭା ଆସନ ଉପରେ ବିଜେପିର ଫୋକସ୍। ରଣନୀତି ପ୍ରସ୍ତୁତ କଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଭୋପାଳ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଓଡ଼ିଶାରେ ପ୍ରୟୋଗ କରିବ ଦଳ। ବୁଥ୍ ମଜବୁତ କରିବେ ବିସ୍ତାରକ। ପ୍ରଭାରୀମାନଙ୍କୁ ଦିଆଗଲା ନୂଆ ଟ୍ୟାକ୍ସ। ଦିଲ୍ଲୀକୁ ଯମୁନା ବିପଦ। 4 ଦିନ ହେଲା ବିପଦ ସଂକେତ ଉପରେ ନଦୀର ଜଳସ୍ତର। ସୁପ୍ରିମକୋର୍ଟ, ଲାଲକିଲ୍ଲା ସବୁଠି ପାଣି ଆଉ ପାଣି। ସେନାର ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫ୍ରାନ୍ସରେ ଇଣ୍ଡିଆନ୍ ଏୟାରଫୋର୍ସର ରାଫେଲ ଫ୍ଲାଏ ପାଷ୍ଟ। ଭାରତୀୟ ସେନାର ସଲାମି ନେଲେ ପ୍ରଧାନମନ୍ତ୍ରୀ ମୋଦି। ସାରେ ଜହାଁ ସେ ଅଚ୍ଛା ଧୁନରେ କମ୍ପିଲା ପରିବେଶ।